ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ। ମଉଳିଲା ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପ ସ୍ୱପ୍ନ। 2041 ଭିତରେ ଭୁବନେଶ୍ୱର କଟକ ମଧ୍ୟରେ ଗଡ଼ିବନି ମେଟ୍ରୋ ଟ୍ରେନ୍। ବିଧାନସଭାରେ ଉତ୍ତର ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ପୁଣି ଥରେ ସର୍ଭେ ପାଇଁ କେନ୍ଦ୍ର ନିକଟରେ କରାଯିବ ଦାବି। ମେଗା ପାନୀୟ ଜଳ ପ୍ରକଳ୍ପରେ ବାହାର ଠିକାଦାରଙ୍କ ଅନୁକମ୍ପା। ବିଧାନସଭାରେ ମୁହାଁମୁହିଁ ମନ୍ତ୍ରୀ ବିଧାୟକ। ମାପଦଣ୍ଡ ଅନୁସାରେ ବଳି ପଡୁଛନ୍ତି ସ୍ଥାନୀୟ ଠିକାଦାର। ମନ୍ତ୍ରୀ କହିଲେ, ଓଡ଼ିଶା ଲୋକଙ୍କୁ ମିଳୁଛି ସୁଯୋଗ। ଖାଇବା ତେଲର ଦର ବୃଦ୍ଧି, ଅପମିଶ୍ରଣ, କଳାବଜାରୀ ପ୍ରସଙ୍ଗ। କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା। ସେସ୍ ଆମଦାନୀ ଶୁଳ୍କ ଲାଗି କେନ୍ଦ୍ରକୁ ଟାର୍ଗେଟ କଲେ ଯୋଗାଣ ମନ୍ତ୍ରୀ। କରୋନା ବିରୋଧରେ ମହାମୁକାବିଲା। ରାଜଧାନୀର ସରକାରୀ ଏବଂ ବେସରକାରୀ ସ୍କୁଲରେ କାର୍ଯ୍ୟରତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଶିକ୍ଷକଙ୍କୁ ମିଳିବ ଟିକା। ସଂକ୍ରମଣକୁ ନଜରରେ ରଖି ପଦକ୍ଷେପ। ପିପିଲି ଆସନ ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ର ଓ କଂଗ୍ରେସ ପ୍ରାର୍ଥୀ ଅଜିତ। ବିଶାଳ ଶୋଭାଯାତ୍ରାରେ ସାମିଲ ହେଭିୱେଟ୍। ସେପଟେ ବିଜେପି ଘୋଷଣା କଲା ଷ୍ଟାର ପ୍ରଚାରକ ତାଲିକା। ଏବଂ ତାମିଲନାଡୁ ମଦୁରାଇ ଆସନର ବିଧାନସଭା ପ୍ରାର୍ଥୀଙ୍କ ଅଜବ ପ୍ରତିଶ୍ରୁତି। ପ୍ରତି ପରିବାରକୁ ମିନି ହେଲିକପ୍ଟର, ବାର୍ଷିକ 1 କୋଟି ଟଙ୍କା, 3 ମହଲା ଘର, ଚନ୍ଦ୍ରକୁ ଟ୍ରିପ୍ ଲାଗି ଆଶା ଦେଲେ ଥୁଲାମ ସର୍ବାନନ୍ଦ। ଆସିବା ଖବର ଭିତରକୁ। ଆଜି ଫ୍ରାନ୍ସରୁ ଆସିବ ଆଉ 3ଟି ରାଫେଲ ଲଢୁଆ ବିମାନ। ଭାରତ ଆସିବା ବାଟରେ ଓମାନ ଉପସାଗର ଉପରେ ଏହି ବିମାନଗୁଡ଼ିକରେ ୟୁଏଇର ବାୟୁସେନାର ପରିବହନ ବିମାନ ଇନ୍ଧନ ଭରିବେ। 3ଟି ଯାକ ରାଫେଲ ବିମାନ ହରିୟାଣାର ଆମ୍ବାଲା ବାୟୁସେନା ଘାଟିରେ ଅବତରଣ କରିବ। ଏହି 3ଟି ବିମାନକୁ ମିଶାଇ ଏପର୍ଯ୍ୟନ୍ତ ଭାରତ ହାତରେ 14ଟି ରାଫେଲ ବିମାନ ରହିଛି। ଉକ୍ତ 3ଟି ବିମାନ ଅମ୍ବାଲାରେ ଥିବା ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନରେ ସାମିଲ ହେବେ। ଅନ୍ୟପକ୍ଷରେ ଆସନ୍ତା ଏପ୍ରିଲ ମଧ୍ୟରେ ଆଉ କିଛି ରାଫେଲ ବିମାନ ଭାରତ ଆସିବ। ଏହି ବିମାନଗୁଡ଼ିକୁ ପଶ୍ଚିମବଙ୍ଗର ହାସିମରା ବାୟୁସେନା ଘାଟିରେ ମୁତୟନ କରାଯିବ। ରାଫେଲ ବିମାନ ଲାଗି ଭାରତ 59,000 କୋଟି ଟଙ୍କା ବିନିମୟରେ ଫ୍ରାନ୍ସ ସହ ଚୁକ୍ତି କରିଛି। ଚୁକ୍ତି ଅନୁସାରେ ଭାରତ 2022 ସୁଦ୍ଧା 36ଟି ରାଫେଲ ବିମାନ ପାଇବ। ରାଫେଲ ଭାରତୀୟ ବାୟୁସେନାରେ ସାମିଲ ହେବା ପରେ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଶକ୍ତିଶାଳୀ ହୋଇପାରିଛି। ପିପିଲି ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। 30 ଜଣ ଷ୍ଟାର ପ୍ରଚାରକ ତାଲିକା ଦେଇଛି ବିଜେପି। ତାଲିକାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ରହିଛି। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମଧ୍ୟ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ବିଜେପି ସହପ୍ରଭାରୀ ବିଜୟପାଲ ସିଂ ତୋମାର, ସାଂସଦ ଜୁଏଲ ଓରାମଙ୍କ ସହ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ରହିଛି। ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ, ବିଜୟ ମହାପାତ୍ର, ସମ୍ବିତ ପାତ୍ରଙ୍କ ନାଁ ମଧ୍ୟ ତାଲିକାରେ ଅଛି। ସେହିପରି ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ସାଂସଦ ବସନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ, ଗୋଲକ ମହାପାତ୍ର, ଲେଖାଶ୍ରୀ ସାମନ୍ତସିଂହାର, ପ୍ରକାଶ ମିଶ୍ରଙ୍କ ନାଁ ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇଛି। ଖାଇବା ତେଲ ଦର ବୃଦ୍ଧିକୁ ନେଇ ବିଧାନସଭାରେ ଉଦ୍ବେଗ। ତେବେ କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ସରଗରମ ଆଲୋଚନା ହୋଇଥିଲା। ଅହେତୁକ ଦରବୃଦ୍ଧି, ଅପମିଶ୍ରଣ ଓ କଳାବଜାରୀକୁ ନେଇ ଏହି ଆଲୋଚନା କରାଯାଇଥିଲା। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ପ୍ରତିଦିନ ଖାଦ୍ୟରେ ଖାଇବା ତେଲର ଆବଶ୍ୟକତା ରହିଛି। ଏହାର ମାତ୍ରାଧିକ ଦର ବୃଦ୍ଧି ଫଳରେ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ର ସରକାର ଖାଇବା ତେଲ ଉପରେ 5% ଜିଏସ୍ଟି ଆଦାୟ କରୁଛନ୍ତି। ଏଥିରେ ରାଜ୍ୟର ଅଂଶ ମଧ୍ୟ ରହିଛି। ବର୍ତ୍ତମାନ ରାଜ୍ୟରେ ଖାଇବା ତେଲର ଦର 150 ଛୁଇଁଲାଣି। କେନ୍ଦ୍ର ସରକାର ସେସ୍ ଓ ଆମଦାନୀ ଶୁଳ୍କ ବୃଦ୍ଧି କରୁଛନ୍ତି। ତେଣୁ ତେଲ ଦରକୁ କିଭଳି ନିୟନ୍ତ୍ରଣ କରାଯିବ, ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ସେପଟେ ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, ଆମେ ଅଣ୍ଡା, ଆଳୁ, ପିଆଜ ଓ ତେଲ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବାରୁ ସ୍ୱାବଲମ୍ବୀ ହୋଇପାରିବା ନାହିଁ। ବର୍ତ୍ତମାନ ଖାଇବା ତେଲର ଚାହିଦା କେତେ ଓ କେତେ ଆମଦାନୀ ହେଉଛି, ତାର ହିସାବ ସରକାର ଗୃହରେ ରଖିବାକୁ ଦାବି କରିଛନ୍ତି ବିଜେପି ସଦସ୍ୟ ମୋହନ ମାଝୀ। ଅନ୍ୟପଟେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ତେଲ ଉପରେ କେନ୍ଦ୍ର ସରକାର ଟ୍ୟାକ୍ସ ଲାଗୁ କରୁଥିବାରୁ ଖାଇବା ତେଲ ଦର ବଢୁଛି। ତେଲ ଉପରେ ଜିଏସ୍ଟି 5.5%, କୃଷି ସେସ୍ 17.5%, ଆମଦାନୀ ଶୁଳ୍କ 21% ଲାଗୁ କରିଛନ୍ତି। ସେଥିପାଇଁ ତେଲ ଦର ବୃଦ୍ଧି ହୋଇଛି। ତେଲର ଚାହିଦା କମିଛି, ହେଲେ ଦାମ ବଢୁଛି। 2019 ମସିହାରେ 21 ମିଲିୟନ ଟନ୍ ଆବଶ୍ୟକ ପଡ଼ିଥିବା ବେଳେ 2021ରେ 19 ମିଲିୟନ ଟନ୍ ଆବଶ୍ୟକ ପଡୁଛି। ରାଜ୍ୟରେ ବର୍ଷକୁ 3 ଲକ୍ଷ ମେଟ୍ରିକ୍ ଟନ୍ ତେଲ ଆବଶ୍ୟକ ଥିବାବେଳେ 55% ପାମୋଲିନ୍ ତେଲ, 20% ସୂର୍ଯ୍ୟମୁଖୀ ତେଲ, 15% ସୋରିଷ ତେଲ, 5% ଅନ୍ୟାନ୍ୟ ଖାଇବା ତେଲ ବ୍ୟବହାର କରାଯାଉଛି। ତେଲ ଦର ନିୟନ୍ତ୍ରଣ କରିବା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ।
ଯୋଉଟା ଭଲ ହବ ସେଟା ରାଜ୍ୟ ସରକାର କରିଛି, ଯୋଉଟା ଖରାପ ହବ ସେଟା କେନ୍ଦ୍ର ଦାୟୀ। ଇଏ ତ ରାଜ୍ୟ ସରକାରଙ୍କ ଚିରାଚରିତ ଇଏ ହେଉଛି ପ୍ରଥା ଏବଂ ତାଙ୍କର କେବଳ ନିଜକୁ ଖସିଯିବା ଇଏ ହେଉଛନ୍ତି ଗୋଟେ ତାଙ୍କର ଚକ୍ରାନ୍ତ ଆଉ ଯୋଜନା କିଛି ନୁହଁ। ରାଜ୍ୟରେ ତେଲ ଦର ଯେଉଁ ବଢ଼ିଛି କଥା କହୁଛନ୍ତି ବା ଅପମିଶ୍ରଣ ଯେଉଁ ବଢ଼ିଛି, ସେଥିରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ମଧ୍ୟ ସଂସ୍ଥାକୁ ଆଜି ଦୋଷୀ ହିସାବରେ ଦଣ୍ଡିତ କରିପାରି ନାହାନ୍ତି ରାଜ୍ୟ ସରକାର।
ଗରିବ ଲୋକମାନଙ୍କ ପାଇଁ ଯେଉଁ ଖାଇବା ତେଲ ଉପରେ ଯେଉଁ 84% ଟ୍ୟାକ୍ସ ନେଉଛନ୍ତି କେନ୍ଦ୍ର ସରକାର, ତାକୁ ଉଚ୍ଛେଦ କରିବା ଦରକାର। କିନ୍ତୁ କେନ୍ଦ୍ର ଓ ରାଜ୍ୟ ଅପମିଶ୍ରଣ ତେଲ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଖାଦ୍ୟ ଉପଯୋଗୀ ତେଲର ବ୍ୟବହାର ଆମେ ବାହାରୁ ଆଣିବାକୁ ପଡ଼ୁଛି। ତେଣୁ ଯେଉଁମାନେ ଚୋରା କାରବାର କରୁଥିଲେ, ଅପମିଶ୍ରଣ କରୁଥିଲେ, ସେ କାରଖାନା ଗୁଡ଼ିକୁ ସିଜ୍ କରିଛନ୍ତି ସରକାର।
ରାଜଧାନୀରେ ଭାଙ୍ଗିବ ବେଆଇନ ଆପାର୍ଟମେଣ୍ଟ। 1683ଟି ଆପାର୍ଟମେଣ୍ଟ ନକ୍ସା ଅନୁମୋଦିତ ହୋଇଥିବା ବେଳେ 487ଟି ବେଆଇନ ଭାବେ ନିର୍ମିତ ହୋଇଛି। ବେଆଇନ ଭାବେ ନିର୍ମିତ ଆପାର୍ଟମେଣ୍ଟ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ 194ଟି ଆପାର୍ଟମେଣ୍ଟକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ ଏହା ପ୍ରକାଶ କରିଛନ୍ତି। ଆବଶ୍ୟକୀୟ ସଂଶୋଧନ ପରେ 57ଟି ଘଟଣାରେ ମାମଲାକୁ ବନ୍ଦ କରିଦିଆଯାଇଛି। 91ଟି ଘଟଣାରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବେଆଇନ ଭାବେ ଘୋଷଣା ହେବା ପରେ କିଭଳି ପାଣି ଓ ବିଜୁଳି ଯୋଗାଇ ଦିଆଯାଉଛି ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଭୁବନେଶ୍ୱର କଟକ ମେଟ୍ରୋ ସ୍ୱପ୍ନକୁ ଝଟକା। 2041 ଭିତରେ ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଗଡ଼ିବାର ସମ୍ଭାବନା କ୍ଷୀଣ। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସଦସ୍ୟଙ୍କ ଦାବି ପରେ ପୁଣି ଥରେ ସର୍ଭେ ପାଇଁ କେନ୍ଦ୍ର ପାଖରେ ଦାବି କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଟ୍ୱିନ୍ ସିଟିରେ ଗଡ଼ିବନି ମେଟ୍ରୋ ଟ୍ରେନ୍। 2041 ଭିତରେ ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଗଡ଼ିବାର ସମ୍ଭାବନା କ୍ଷୀଣ। ବିଧାନସଭା ପ୍ରଶ୍ନୋତ୍ତର କାଳରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଓ କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ରାଜ୍ୟ ସରକାରଙ୍କ କୌଣସି ପ୍ରସ୍ତାବ ନାହିଁ। 2014ରେ ଭୁବନେଶ୍ୱର କଟକ ଭିତରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏକ ସର୍ଭେ କରାଯାଇଥିଲା। ଏଥିଲାଗି ଟେଣ୍ଡର ହୋଇଥିଲା। ଏଥିରେ 5ଟି କମ୍ପାନୀ ଭାଗ ନେଇଥିଲେ। Balaji rail and road Varsali survey ପାଇଁ ଟେଣ୍ଡର ଦିଆଯାଇଥିଲା। ସର୍ଭେରୁ ଜଣାପଡ଼ିଛି ଯେ 2041 ମସିହା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିବା ଅସମ୍ଭବ। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନି। ଏହି ସର୍ଭେ ପାଇଁ କେନ୍ଦ୍ର ସରକାର 12,61,000 ଟଙ୍କା ଦେଇଥିବା ବେଳେ କମ୍ପାନୀକୁ ରାଜ୍ୟ ସରକାର 52 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି।
ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଗୋଟେ ସର୍ଭେ କରିବା ପାଇଁ ଚାହିଁଥିଲେ, ଯୋଉଥିପାଇଁ କି ଭାରତ ସରକାର ଆମକୁ 12,61,000 ଟଙ୍କା ଦେଇଥିଲେ। Since full scale metro rail system is not feasible till 2041, ତେଣୁକରି ଫିଜିବିଲିଟି ନାହିଁ ବୋଲି ତାର ଗୋଟେ ରିପୋର୍ଟ ଦେଲେ।
ତାଙ୍କର ପାଗଲାମି ଷ୍ଟେଟମେଣ୍ଟ ଇଏ। ରିସର୍ଭେ କରିବା ପାଇଁ ଆଜି ସେ ଘୋଷଣା କରିଛନ୍ତି। ରିସର୍ଭେ କର, 20 ଲକ୍ଷ ଲୋକ ହେଲେ ମେଟ୍ରୋ ଚାଲିବ। ଭୁବନେଶ୍ୱର ସହରରେ 15 ଲକ୍ଷ ଲୋକ, କଟକ, ଖୋର୍ଦ୍ଧା, ଜଟଣୀ ଯଦି ମିଶେଇ ଦେବା 30 ଲକ୍ଷ ଲୋକ।
ସେପଟେ ଗୃହର ଅନ୍ୟ ସଦସ୍ୟମାନେ ପୁଣି ଥରେ ଏହି ସର୍ଭେ କରିବା ପାଇଁ ଦାବି ରଖିଛନ୍ତି। ତେବେ ସଦସ୍ୟଙ୍କ ଦାବି ପରେ ପୁଣି ଥରେ ସର୍ଭେ ପାଇଁ କେନ୍ଦ୍ର ପାଖରେ ଦାବି ହେବ। ଏଥିରେ କଟକରୁ ଚଣ୍ଡିଖୋଲ ଓ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ କରିବାର ପ୍ରସ୍ତାବ ରହିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବଢ଼ିଆ ପଦକ୍ଷେପ, ପୁରୀକି ଚାଲିବା ଦରକାର। ଯଦି କଟକ ଭୁବନେଶ୍ୱର ଲୋକ ନ ହେଉଛନ୍ତି, ତାକୁ ଜଟଣୀ ବାଟ ଦେଇ ପୁରୀକି ନେଇଯିବା ଦରକାର। ତ ପୁରୀ କୋଣାର୍କ ବି ଯୋଡ଼ିବା ଦରକାର, କାହିଁକିନା ଯେତେ ଟୁରିଷ୍ଟ ଆସୁଛନ୍ତି ମେଟ୍ରୋ ଟ୍ରେନ୍ର ଆବଶ୍ୟକତା ରହିଛି। ମୁଁ ଯଦି ପୁରୀକି ମେଟ୍ରୋ ଟ୍ରେନ୍ ଚାଲେ, ମୁଁ ତାକୁ ସ୍ୱାଗତ କରିବି।
କେବେ ଓଡ଼ିଶାରେ ମେଟ୍ରୋ ଗଡୁଛି ତାକୁ କରାଯାଉଛି ଅପେକ୍ଷା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ନବରଙ୍ଗପୁର ସହରର ସୁପରିଚିତ ପାରସନାଥ ଲୁଗା ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ମଙ୍ଗଳବାର ସନ୍ଧ୍ୟା ସମୟରେ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ଅଗ୍ନିଶମ ବିଭାଗ ମଧ୍ୟ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇପାରିନଥିଲା। ଲକ୍ଷ ଲକ୍ଷ ଟଙ୍କାର ରେଡିମେଡ୍ ଲୁଗା ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଏସ୍ପି ଓ ଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତାମିଲନାଡୁ ନିର୍ବାଚନ ଲାଗି ଚାଲିଛି ପ୍ରଚାର। ଶାସକ ଏଆଇଡିଏମ୍କେ ଓ ଡିଏମ୍କେ ମଧ୍ୟରେ ଜୋରଦାର ପ୍ରତିଦ୍ୱନ୍ଦିତା। ସବୁଠି ପ୍ରତିଶ୍ରୁତିର ବନ୍ୟା। ନିର୍ବାଚନ ଇସ୍ତାହାର ପାଲଟିଛି ଚର୍ଚ୍ଚାର କାରଣ। ହେଲେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରତିଶ୍ରୁତି ସମସ୍ତଙ୍କୁ ତାଜୁବ କରିଛି। ମଦୁରାଇ ଆସନରୁ ଲଢୁଥିବା ଥୁଲାମ ସର୍ବାନନ୍ଦ କହିଛନ୍ତି, ସେ ଜିତିଲେ ପ୍ରତି ପରିବାରକୁ ମିଳିବ ମିନି ହେଲିକପ୍ଟର ଏବଂ କୋଟିଏ ଟଙ୍କା। ଏହା ସହ ଚନ୍ଦ୍ରକୁ ଟ୍ରିପ୍ ଲାଗି ମଧ୍ୟ ସେ ଦେଇଛନ୍ତି ପ୍ରତିଶ୍ରୁତି। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଆପଣମାନେ ଶୁଣିଥିବେ ନିର୍ବାଚନ ସମୟରେ ବିଭିନ୍ନ ପ୍ରାର୍ଥୀଙ୍କ ବିଭିନ୍ନ ପ୍ରତିଶ୍ରୁତି, ଗାଁକୁ ରାସ୍ତା, ସମସ୍ତଙ୍କ ଲାଗି ବିଭିନ୍ନ ସୁବିଧା ଇତ୍ୟାଦି। ହେଲେ ତାମିଲନାଡୁର ଏପରି ଜଣେ ପ୍ରାର୍ଥୀ ଏବେ ଚର୍ଚ୍ଚାକୁ ଆସିଛନ୍ତି, ଯାହାଙ୍କ ପ୍ରତିଶ୍ରୁତି ଶୁଣିଲେ ଆପଣଙ୍କ ମୁଣ୍ଡ ଘାବରେଇଯିବ। ମଦୁରାଇ ସାଉଥ ଆସନରୁ ସ୍ୱାଧୀନ ଭାବେ ଲଢୁଥିବା ଥୁଲାମ ସର୍ବାନନ୍ଦଙ୍କ ପ୍ରତିଶ୍ରୁତି ଦେଖି ଅନ୍ୟ ଦଳରେ ପଶିଛି ଛନକା। ସେ ଜିତିଲେ ପ୍ରତି ପରିବାରକୁ ଗୋଟିଏ ଗୋଟିଏ ମିନି ହେଲିକପ୍ଟର, ବାର୍ଷିକ 1 କୋଟି ଟଙ୍କାର ଜମା, ବିବାହ ଲାଗି ସୁନା ଗହଣା, ଏକ 3 ମହଲା ଘର ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଏତିକି ନୁହେଁ, ଚନ୍ଦ୍ରକୁ ଯିବା ଲାଗି ସେ ଟ୍ରିପର ବ୍ୟବସ୍ଥା କରିବେ ବୋଲି ମଧ୍ୟ ନିଜ ନିର୍ବାଚନ ଇସ୍ତାହାରରେ କହିଛନ୍ତି। ଆସନ୍ତା ଏପ୍ରିଲ 6 ତାମିଲନାଡୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଥୁଲାମ ଜଣେ ସ୍ୱାଧୀନ ପ୍ରାର୍ଥୀ। ତାଙ୍କର ମ୍ୟାନିଫେଷ୍ଟୋ ଅନ୍ୟ 13 ପ୍ରତିଦ୍ୱନ୍ଦ୍ୱୀଙ୍କ ଲାଗି ସୃଷ୍ଟି କରିଛି ସମସ୍ୟା। 33 ବର୍ଷୀୟ ସାମ୍ବାଦିକ ପ୍ରାର୍ଥୀ କହିଛନ୍ତି, ମୋର ଉଦ୍ଦେଶ୍ୟ ହେଉଛି ମିଥ୍ୟା ରାଜନୈତିକ ପ୍ରତିଶ୍ରୁତିଠାରୁ ଦୂରରେ ରହିବା ଲାଗି ଲୋକଙ୍କୁ ସଚେତନ କରାଇବା। ଏହା ସହ ଗୃହିଣୀମାନଙ୍କର କାର୍ଯ୍ୟଭାର ହ୍ରାସ କରିବାକୁ ସେ ଏକ ରୋବୋଟ, ପ୍ରତ୍ୟେକ ପରିବାର ପାଇଁ ଏକ ଡଙ୍ଗା, ତାଙ୍କ ନିର୍ବାଚନ ମଣ୍ଡଳୀକୁ ଥଣ୍ଡା ରଖିବା ପାଇଁ 300 ଫୁଟ ଉଚ୍ଚ କୃତ୍ରିମ ତୁଷାର ପର୍ବତ, ଏକ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଏବଂ ରକେଟ ଲଞ୍ଚ ପ୍ୟାଡ୍ ଯୋଗାଇ ଦେବା ଲାଗି ସେ ପ୍ରତିଜ୍ଞା କରିଛନ୍ତି। ନିଜର ଗରିବ ବୃଦ୍ଧ ପିତାମାତାଙ୍କ ସହ ରହୁଥିବା ଏବଂ ଏପର୍ଯ୍ୟନ୍ତ ବିବାହ କରିନଥିବା ସାର୍ଭାନ କହିଛନ୍ତି ଯେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ 20,000 ଟଙ୍କା ସୁଧ ସୂତ୍ରରେ ଆଣିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଅନ୍ୟ ଦଳମାନେ କଣ କଣ ପ୍ରତିଶ୍ରୁତି ଦେଇଛନ୍ତି। ଶାସକ ଏଆଇଏଡିଏମ୍କେ ମାଗଣା ୱାସିଂ ମେସିନ୍, ଗୃହିଣୀମାନଙ୍କ ପାଇଁ ମାସିକ 1500 ଟଙ୍କା, ପ୍ରତ୍ୟେକ ପରିବାର ପାଇଁ 6ଟି ମାଗଣା ସିଲିଣ୍ଡର ଏବଂ ପ୍ରତ୍ୟେକ ପରିବାର ପାଇଁ ସରକାରୀ ଚାକିରିର ପ୍ରତିଶ୍ରୁତି ଦେଇଛି। ତେଣେ 10 ବର୍ଷ ଧରି ଶାସନକୁ ଆସିନଥିବା ବି ପ୍ରତିଶ୍ରୁତିର ବନ୍ୟା ଢାଳିଛି। ପେଟ୍ରୋଲ ଲିଟର 5 ଟଙ୍କା ଓ ଡିଜେଲ 4 ଟଙ୍କା ହ୍ରାସ କରିବା, ଛାତ୍ର ଲୋନ୍ ଛାଡ଼ କରିବା, ଇଣ୍ଟରନେଟ୍ ସହ ଏକ ମାଗଣା ଟ୍ୟାବ୍ ଦେବାକୁ ଡିଏମ୍କେ ପ୍ରତିଶ୍ରୁତି ଦେଇଛି। କମଲ ହାସନଙ୍କ ଏମ୍ଏନ୍ଏମ୍ ଗୃହିଣୀମାନଙ୍କୁ ମାସିକ 3000 ଟଙ୍କା, ଇଣ୍ଟରନେଟ୍ ସହ ମାଗଣା କମ୍ପ୍ୟୁଟର, ଉତ୍ତମ ପ୍ରଶାସନ ସହ 50 ଲକ୍ଷ ଚାକିରିର ପ୍ରତିଶ୍ରୁତି ଦେଇଛି। Bureau report, MBC news.
ବିଧାନସଭାରେ ମୁହାଁମୁହିଁ ମନ୍ତ୍ରୀ ପ୍ରତାପ ଜେନା ଓ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ମେଗା ପାନୀୟ ଜଳ ପ୍ରକଳ୍ପରେ ବାହାର ଠିକାଦାରଙ୍କୁ କାମ ଦେବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ସୌମ୍ୟ। ବିରୋଧୀ ଦଳ ନେତାମାନେ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ମନ୍ତ୍ରୀ କହିଛନ୍ତି, 2074ଟି ସିଙ୍ଗଲ ପ୍ରକଳ୍ପରେ ଓଡ଼ିଶା ଠିକାଦାର କାମ କରୁଛନ୍ତି। 50 କୋଟି ଟଙ୍କା ଭିତରେ ଯେଉଁ କାମ ହେଉଛି ତାହା ଓଡ଼ିଶା ଠିକାଦାରମାନେ କରୁଛନ୍ତି। ସେପଟେ ସିଭିସିର ଗାଇଡଲାଇନ୍ ଅନୁସାରେ 50 କୋଟି ଟଙ୍କା ଉପରକୁ ଥିବା ପ୍ରକଳ୍ପକୁ ଯେଉଁ ସଂସ୍ଥା ଯୋଗ୍ୟ ହେଲା ସେ ପାଇବ।
ଓଡ଼ିଶାରେ ଯୋଗ୍ୟ ଠିକାଦାର ଥାଉ ଥାଉ ବାହାର ଠିକାଦାରଙ୍କୁ ମିଳୁଛି କାମ। ଏହି ପ୍ରସଙ୍ଗକୁ ନେଇ ଗୃହରେ ଝଡ଼। ଏ ପ୍ରସଙ୍ଗ ଉଠାଇଛନ୍ତି ଖୋଦ୍ ଶାସକ ଦଳ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଧାନସଭାର ପ୍ରଶ୍ନକାଳରେ ମନ୍ତ୍ରୀ ପ୍ରତାପ ଜେନା ଓ ବିଧାୟକ ସୌମ୍ୟରଞ୍ଜନ ମୁହାଁମୁହିଁ ହୋଇଛନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପରେ ବାହାର ଠିକାଦାରଙ୍କୁ କାମ ଦେବା ନେଇ ଅସନ୍ତୋଷ ପ୍ରକାଶ କରି ସୌମ୍ୟ କହିଛନ୍ତି, ଏଭଳି ମାପଦଣ୍ଡ ନିର୍ଦ୍ଧାରିତ ହେଉଛି ଯେଉଁଥିରେ ସ୍ଥାନୀୟ ଠିକାଦାରମାନଙ୍କୁ ମେଗା ପାନୀୟ ଜଳ ପ୍ରକଳ୍ପରେ ଠିକାଦାରୀ କରିବାର ସୁଯୋଗ ମିଳୁନାହିଁ। ବିଶ୍ୱର ବିଭିନ୍ନ ସ୍ଥାନରେ ଓଡ଼ିଶାର ପାଣି ପାଇପ୍ ମିସ୍ତ୍ରୀ ଓ ଠିକାଦାରମାନେ କାମ କରୁଛନ୍ତି। ଏନେଇ ମନ୍ତ୍ରୀଙ୍କ ଉତ୍ତର ଥିଲା, ପାନୀୟ ଜଳ ପାଇଁ ଆବଶ୍ୟକ ସାମଗ୍ରୀ ଓଡ଼ିଶାରେ ଉତ୍ପାଦନ ହେଉଛି ଓ ଓଡ଼ିଶା ଲୋକଙ୍କୁ ସୁଯୋଗ ମିଳୁଛି। ମନ୍ତ୍ରୀଙ୍କ ଏହି ଉତ୍ତର ପରେ ମଧ୍ୟ ସୌମ୍ୟ ମନ୍ତ୍ରୀଙ୍କ ଉତ୍ତରକୁ 100% ଗ୍ରହଣ କରିପାରୁନାହାନ୍ତି ବୋଲି କହିଛନ୍ତି। ଯଦି ମେଗା ପ୍ରକଳ୍ପ ମାଧ୍ୟମରେ 4ଟି ପର୍ଯ୍ୟାୟରେ ଘରକୁ ଜଳ ଯୋଗାଣ ହେଉଛି ବୋଲି ମନ୍ତ୍ରୀ କହୁଛନ୍ତି, ତାହେଲେ କାହିଁକି ଗୋଟିଏ ପର୍ଯ୍ୟାୟରେ ବି ଓଡ଼ିଆ ଲୋକ କାମ ପାଉନାହାନ୍ତି ବୋଲି ସୌମ୍ୟ ପ୍ରଶ୍ନ କରିଛନ୍ତି।
ସେପଟେ ବିରୋଧୀ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି। ମେଗା ପ୍ରକଳ୍ପ ଜଟିଳ କରାଯାଉଛି, ଟେଣ୍ଡର ପ୍ରକ୍ରିୟାକୁ ଜଟିଳ କରାଯାଉଛି। ସ୍ଥାନୀୟ ଲୋକ କେମିତି କାର୍ଯ୍ୟ ନ ପାଇ ଦକ୍ଷିଣ ଭାରତ ଠିକା ସଂସ୍ଥାକୁ ଚାଲିଯିବ ସେ ନେଇ ସରକାର ଯୋଜନା କରୁଛନ୍ତି ବୋଲି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି।
ସବୁ ପ୍ରୋଜେକ୍ଟ ଗୁଡ଼ିକ ମେଗା ହେବା ନିହାତି ଦରକାର। ଏଇ ମିସ୍ତ୍ରୀ ମାନେ, ଏଇ କାରିଗର ମାନେ ଆଗରୁ ପାଇପ୍ କାମ କରୁଥିଲେ। ଏବେ କାହିଁକି ଆମେ ମେଗା ପ୍ରୀତିରେ ଏତେ ପରିମାଣରେ ଉବୁଟୁବୁ ହେଇଯାଇଛୁ ଯେ 50,000ରୁ ଅଧିକ ପାଇପ୍ ମିସ୍ତ୍ରୀ ଆଜି ବେକାର ଅଛନ୍ତି, ତାଙ୍କ ପରିବାର କାମ ପାଉନାହାନ୍ତି।
ମେଗା ପାନୀୟ ଜଳ ପ୍ରକଳ୍ପ ନାଁରେ, ଜଳ ଜୀବନ ମିଶନ ନାଁରେ ଆଜି ଯେତେବେଳେ ମେଗା ପାନୀୟ ଜଳ ପ୍ରକଳ୍ପ ଆଜି ଆରମ୍ଭ କରିଛନ୍ତି, କେନ୍ଦ୍ର ସରକାର ଅର୍ଥ ଦେଇଛନ୍ତି, ଅମ୍ବାର୍ସିରୁ ପଇସା ଆସିଛି, ଡିଏମ୍ଏଫ୍ ଫଣ୍ଡରୁ ପଇସା ଆସିଛି, ରାଜ୍ୟ ସରକାର କେବଳ କାମ କରିବା କଥା।
ରାଜ୍ୟ ସରକାର ବାହାରର ଅନ୍ୟ ରାଜ୍ୟର ଠିକାଦାର ଆଣୁଛନ୍ତି, ତାଙ୍କ ପାଖରୁ ମୋଟା ଅଙ୍କର କିକବ୍ୟାକ୍ କରୁଛନ୍ତି ଏବଂ ସେହି ଠିକାଦାରମାନଙ୍କୁ ସୁହାଇଲା ଭଳିଆ ଟେଣ୍ଡର ବାହାର କରୁଛନ୍ତି ଏବଂ ରାଜ୍ୟର ଓଡ଼ିଶାର ଓଡ଼ିଆ ଠିକାଦାରମାନେ ପାଉନାହାନ୍ତି।
ସୌମ୍ୟ ଓ ବିରୋଧୀଙ୍କ ଏହି ପ୍ରଶ୍ନର ଉତ୍ତରରେ ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖିଛନ୍ତି। ପାନୀୟ ଜଳ ଯୋଗାଣ ପାଇଁ ଆବଶ୍ୟକ ସାମଗ୍ରୀ ଓଡ଼ିଶାରେ ଉତ୍ପାଦନ ହେଉଛି ଓ ଓଡ଼ିଶା ଲୋକଙ୍କୁ ସୁଯୋଗ ମିଳୁଛି ବୋଲି ମନ୍ତ୍ରୀ କହିଛନ୍ତି। ଏପରିକି 2074 ସିଙ୍ଗଲ ପ୍ରକଳ୍ପରେ ଓଡ଼ିଶା ଠିକାଦାର କାମ କରୁଛନ୍ତି। 50 କୋଟି ଟଙ୍କା ଭିତରେ ଯେଉଁ କାମ ହେଉଛି ତାହା ଓଡ଼ିଶା ଠିକାଦାରମାନେ କରୁଛନ୍ତି। ସେପଟେ ସିଭିସିର ଗାଇଡଲାଇନ ଅନୁସାରେ 50 କୋଟି ଟଙ୍କା ଉପରକୁ ଥିବା ପ୍ରକଳ୍ପକୁ ଯେଉଁ ସଂସ୍ଥା ଯୋଗ୍ୟ ହେଲା ସେ ପାଇବ।
ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ଘରକୁ ପିଇବା ପାଣି ପାଇପ୍ ଯୋଗେ ଯୋଗେଇ ଦେବୁ। ଯେତେବେଳେ ପିଇବା ପାଣି ପାଇପ୍ ଯୋଗେ ଯୋଗେଇ ଦେବୁ, ହାଉସ୍ କନେକ୍ସନ ହଉ ବା ପାଇପ୍ ବିଛେଡ଼େଇବା କାମ ହଉ, ଯେତେ ଟେକ୍ନିକାଲ କାମ ଅଛି ସେ ସବୁ କାମ ଆମ ଓଡ଼ିଶାର ଲେବର ମାନଙ୍କ ଜରିଆରେ ହେଉଛି। ଓଡ଼ିଶାରେ ଯେଉଁମାନେ ସ୍କିଲ୍ ଲେବର ଅଛନ୍ତି ସେମାନଙ୍କ ଜରିଆରେ ହେଉଛି। ତେଣୁକରି ସେମାନେ କାର୍ଯ୍ୟରୁ ବଞ୍ଚିତ କେବେ ବି ହଉନାହାନ୍ତି।
ଠିକାଦାର ପ୍ରସଙ୍ଗ ଓ ପାନୀୟ ଜଳ ଯୋଗାଣ ପ୍ରସଙ୍ଗରେ ଗୃହର ଉଦ୍ବେଗକୁ ଦେଖି ବାଚସ୍ପତି ରୁଲିଂ ଦେଇଛନ୍ତି। ମନ୍ତ୍ରୀ ସଦସ୍ୟମାନଙ୍କୁ ଡାକି ଆଲୋଚନା କରିବେ ବୋଲି ବାଚସ୍ପତି କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ।
ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳର ରାଜ୍ୟସ୍ତରୀୟ ନେତୃବୃନ୍ଦ, ବିଧାୟକ, ଦଳୀୟ ସମର୍ଥକଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରା ଆସି ରୁଦ୍ର 3 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ଅଜିତ ମଙ୍ଗରାଜ ଓ ବାମପନ୍ଥୀ ପକ୍ଷରୁ ଅଶୋକ ପ୍ରଧାନ ମଧ୍ୟ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଆରମ୍ଭ ହୋଇଛି ସମରସଜ୍ଜା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ନିଜ ପରିବାର ଓ ବିଜେଡିର ତୁଙ୍ଗ ନେତୃବୃନ୍ଦଙ୍କ ଗହଣରେ ପିପିଲିରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପିତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ସହ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବେ ବୋଲି ରୁଦ୍ର କହିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ମା ପ୍ରତିଭା ମହାରଥୀଙ୍କ ଆଖିରୁ ଲୁହ ଛଳଛଳ ହେବା ସହ ଏକ ଅସ୍ୱାଭାବିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଦୀପ ମହାରଥୀ ଅମର ରହେ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ମୋର ବିଶ୍ୱାସ, ମୁଁ ଯୁଆଡ଼େ ବି ଯାଉଛି, ମୋତେ ଯେତିକି ସ୍ନେହ, ମମତା ଏବଂ ଆଶୀର୍ବାଦ ଲୋକମାନଙ୍କ ମିଳୁଛି, ଗୁରୁଜନମାନଙ୍କର ମିଳୁଛି, ୟୁଥ୍ ମାନଙ୍କର ମିଳୁଛି, ମା ମାଉସୀଙ୍କର ମିଳୁଛି, ମୁଁ ନିଶ୍ଚିତ ଭାବରେ ଆଶା ରଖିଛି ଏବଂ ବିଶ୍ୱାସ ଅଛି ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ମାଙ୍କର ଆଶୀର୍ବାଦ ଅଛି, ଆଜି ଅଛି, ସଦାବେଳେ ଥିଲା। ମାଙ୍କ ବିନା ଆମେ କିଛି ନୁହଁ। ମା ସଦାବେଳେ ବାବାଙ୍କ ବ୍ୟାକବୋନ୍ ହେଇକି ଥିଲେ ଆଉ ଆମ ମା ଆମକୁ ଏବେ ବି ଆଶୀର୍ବାଦ କରୁଛନ୍ତି ଆଉ ତାଙ୍କରି ଯୋଗୁଁ ଆମେ ସବୁ ଏଇଠି ଅଛୁ। ଆମେ 100% ସିଓର ଅଛୁ କି ଆମେ ଡେଫିନେଟଲି ଜିତିବୁ।
ସ୍ୱର୍ଗତ ମହାରଥୀଙ୍କି ବିଜୁବାବୁ ଆଣିଥିଲେ ରାଜନୀତିକି ଏଇ ପୁରୀର ଏସ୍ସିଏସ୍ କଲେଜରୁ। ତେଣୁ ବିଜୁବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ତାହା ଏପ୍ରିଲ 16 ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ତାହା ଭୋଟରେ ପରିଣତ ହେବ ଏବଂ ଆପଣ ଦେଖିବେ ମେ 2ରେ ଶଙ୍ଖ ଚିହ୍ନ ପୁଣି ନିର୍ବାଚିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟ, ବିକାଶ ପ୍ରତି ଲୋକଙ୍କର ଆସ୍ଥା ପ୍ରକଟ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରିବେ ଏବଂ ମେ 2 ଗଣତିରେ ଆପଣ ଦେଖିବେ ପୁଣି ପିପିଲି ଶଙ୍ଖ ଚିହ୍ନର ଗଡ଼ ହେଇକିରି ଅଛି।
ସେହିପରି କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଜିତ ମଙ୍ଗରାଜ ପୁଣି ଥରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥର ପିପିଲି ନିର୍ବାଚନ ମଣ୍ଡଳୀର ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ପୂର୍ବରୁ ଏହା କଂଗ୍ରେସର ଦୁର୍ଗ ଥିଲା। ଉଭୟ ବିଜେଡି ଓ ବିଜେପି ଉପରୁ ଲୋକଙ୍କ ଆସ୍ଥା ତୁଟି ଯାଇଛି ବୋଲି ସେ କହିଛନ୍ତି।
ନିଜ ଛାତିରେ ହାତୀର ହାତ ରଖି ନିଜେ ନିଜକୁ ପଚାରନ୍ତୁ, ମୋ ଅଞ୍ଚଳରେ ନୁହେଁ, ପୁରୀ ଜିଲ୍ଲାରେ ଯେତେ ସରକାରୀ କାର୍ଯ୍ୟାଳୟ ଅଛି, ବିନା ପଇସାରେ କୋଉଠି କାମ ହେଉଛି?
ତାହେଲେ ଆମର ପ୍ରଥମ ମୁଦ୍ଦା ରହିବ ଏଠୁ ଆମ ଅଞ୍ଚଳରୁ ଆଗ ଦୁର୍ନୀତି ହଟେଇବା। ଯଦି ଦୁର୍ନୀତି ହଟିଯିବ ତାହେଲେ ଆମ ଅଞ୍ଚଳ ସୁନା ପାଲଟିଯିବ।
ପ୍ରତିଯୋଗିତା ହେବ, ଆମେ ପ୍ରତିଯୋଗିତାରେ ଅଛୁ ଏବଂ ପାରୁ ପର୍ଯ୍ୟନ୍ତ ଆମେ ଲଢ଼େଇରେ ଅଛୁ। ଦୁଇମୁଖୀ ତ୍ରିମୁଖୀ ସେସବୁର କିଛି ମାନେ ହୁଏ ନା। ବିଜୟଟା ହେଉଛି ଆମ ପାଇଁ, ଆମର ଲକ୍ଷ୍ୟ ହେଲା ବିଜୟ। ତେଣୁ ସେଇ ଲକ୍ଷ୍ୟକୁ କିପରି ଭାବରେ ଆମେ ସେ ଲକ୍ଷ୍ୟରେ ପହଞ୍ଚି ପାରିବୁ, ସେଥିପାଇଁ ଯାହା କରିବାର କଥା ଆମେ ନିଶ୍ଚିତ ଭାବରେ କରିବୁ।
ତାଙ୍କର ଯାହା ଯେଉଁମାନେ ସ୍କ୍ରୁଟିନିରେ କଟିଯିବେ, ତାର ଇନଫର୍ମେସନ୍ ଆମେ ସି ଅଫିସ୍ ଆଉ ଇସି ଅଫିସ୍ ଜଣାଇ ଦିଆଯିବ। ଏବଂ ତାପରେ ଆମର ଅଛି 3-4ରେ ଅଛି ୱିଡ୍ରାଲ୍, ପ୍ରତ୍ୟାହାର, ପ୍ରାର୍ଥୀ ପ୍ରତ୍ୟାହାର ପାଇଁ ଦିବସ ଧାର୍ଯ୍ୟ କରାଯାଇଛି 3 ତାରିଖ, ଏପ୍ରିଲ 3 ତାରିଖ ଦିନ 11ଟା ଠାରୁ। ଯେଉଁମାନେ ଚାହିଁବେ ପ୍ରତ୍ୟାହାର କରିବା ପାଇଁ ତାଙ୍କ ପ୍ରାର୍ଥୀପତ୍ର, ସେମାନେ ସେଦିନ ମଧ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ। ଏବଂ ତାପରେ ଆମର ଯେଉଁମାନେ ରହିବେ, ସେମାନଙ୍କୁ ଆମକୁ କୁହାଯାଏ ଲିଷ୍ଟ ଅଫ୍ କଣ୍ଟେଷ୍ଟେଡ୍ କ୍ୟାଣ୍ଡିଡେଟ୍, ଯେଉଁଟାକୁ 7A ଫର୍ମରେ ଆମେ ତାଙ୍କୁ ସ୍ଥାନିତ କରିଥାଉ। ତାପରେ ଆମର ବାଲାଟ ପେପର ତିଆରି ହେବ ଏବଂ ପ୍ରୋସେସ୍ ଆରମ୍ଭ କରାଯିବ।
ବାମପନ୍ଥୀ ଦଳର ଅଶୋକ ପ୍ରଧାନ, ଅଖିଳ ଭାରତ ହିନ୍ଦୁ ମହାସଭାର ଜୟପ୍ରକାଶ ସେଠୀ, ରିପବ୍ଲିକାନ ପାର୍ଟିର ଉମାମ ଉଦ୍ଦିନ ଖାନ ସମେତ ଅନ୍ୟ 7 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
Ganjam ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ପର୍ବ ଆରମ୍ଭ ହୋଇଛି। ଚୈତ୍ର ମାସର 4ଟି ମଙ୍ଗଳବାରରେ ତାରାତାରିଣୀଙ୍କ ପୀଠରେ ନିଜ ସନ୍ତାନ ସନ୍ତତିଙ୍କ ମୁଣ୍ଡନ କରିବାକୁ ମାନସିକ କରିଥିବା ଭକ୍ତଙ୍କ ସୁଅ ଛୁଟିଥାଏ ମାଙ୍କ ନିକଟକୁ। କୋଭିଡ କଟକଣା ମଧ୍ୟରେ ଗତକାଲି ମାଙ୍କ ଦର୍ଶନ କରିବା ପାଇଁ ତାରାତାରିଣୀ ପୀଠରେ ହୋଇଥିଲା ଲକ୍ଷାଧିକ ଭକ୍ତଙ୍କ ସମାଗମ।
କୋଭିଡ କଟକଣା ମଧ୍ୟରେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ପର୍ବରେ ଲକ୍ଷାଧିକ ଭକ୍ତ ନିଜ ନିଜ ମନସ୍କାମନା ପୂରଣ କରିଛନ୍ତି। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ମାଙ୍କ ପର୍ବ ପାଳନ କରାଯାଇଥାଏ। ମାଙ୍କ ମନ୍ଦିର କୋଭିଡ ମହାମାରୀ ସମୟରେ ଦୀର୍ଘ 10 ମାସ ଧରି ବନ୍ଦ ଥିଲା। ଜାନୁଆରୀ ମାସରେ ମନ୍ଦିର ଖୋଲିଥିଲେ ମଧ୍ୟ କଟକଣା ଯୋଗୁଁ ଭକ୍ତ ମାଙ୍କୁ ଦର୍ଶନ ନ କରି ନିରାଶ ହୋଇଥିଲେ। ଚୈତ୍ର ମଙ୍ଗଳବାରରେ ମାଙ୍କୁ ଦର୍ଶନ କରିବା ସହ ନିଜ ମାନସିକ ପୂରଣ କରିଥିଲେ ଭକ୍ତ।
ମାଙ୍କର ଆମର ତ ପରମ୍ପରାରୁ ଚୁଟି ବାହାର କରିବା ପାଇଁ ପୁଅର ଆସିଥିଲୁ ଆମେ, ସେଥିପାଇଁ ଦର୍ଶନ କରିକି ଫେରିବୁ। ଆଉ
ମାଙ୍କ ପ୍ରତି ତ ପୁରା ବିଶ୍ୱାସ ଅଛି, ଖାଲି ଆମର ନୁହଁ, ପୁରା ସାରା ଜଗତର ବିଶ୍ୱାସ ଅଛି। ସେଥିପାଇଁ କୋଭିଡ କଟକଣାରେ ବି ଆମେ ବହୁତ ମାନେ ଭକ୍ତମାନଙ୍କୁ ଏଠି ପାଉଛୁ ଆଉ ମାଙ୍କୁ ଆମେ ଦର୍ଶନ କରିକି ପ୍ରାର୍ଥନା କରିବୁ ଯେ ଏଇ ଯେଉଁ ପେଣ୍ଡାମିକ୍ ହେଇଛି, କରୋନା ଆଉ ଥରେ ଯେଉଁ ବାପସ କରିଛି, ସେଇଟାକୁ କେମିତି ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ଓ ଆରୋଗ୍ୟ ରଖନ୍ତୁ, ଏତିକି ପ୍ରାର୍ଥନା କରିବୁ ଆମେ।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ମା ତାରାତାରିଣୀଙ୍କ ଚୈତ୍ର ପର୍ବରେ ଭକ୍ତ କିଭଳି କୋଭିଡ ନିୟମରେ ଦର୍ଶନ କରିବେ ସେଥିପ୍ରତି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଭକ୍ତ ପାଇଁ ଚଲାରାସ୍ତାକୁ ବନ୍ଦ କରାଯିବା ସହିତ ମାଙ୍କ ନିକଟକୁ ଭକ୍ତମାନଙ୍କୁ ନେବା ଆଣିବା ପାଇଁ ବସ୍ ସେବା ଯୋଗାଇ ଦିଆଯାଇଥିଲା। ପୋଲିସ, ଅଗ୍ନିଶମ, ପାନୀୟ ଜଳର ବ୍ୟବସ୍ଥା ସହିତ ଛୋଟ ଛୋଟ ଛୁଆ କିଭଳି ମୁଣ୍ଡ ନ ହୋଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୁରୁଷୋତ୍ତମପୁର ତହସିଲଦାର।
ଆମର ବସ୍, ସଫିସିଏଣ୍ଟ ବସ୍ ବି ଦିଆଯାଇଛି ୱିଥ୍ ମାସ୍କ ଆଣ୍ଡ ସାନିଟାଇଜର। ଭକ୍ତମାନେ ଆସୁଛନ୍ତି ଏବଂ ଯାଉଛନ୍ତି। ଆପଣ ଦେଖିପାରୁଥିବେ ଜାଗା ଜାଗାରେ ପୋଲିସ ବନ୍ଦୋବସ୍ତ ବି କଡ଼ାକଡ଼ି ଅଛି and with COVID guidelines we are running it and running it successfully.
ଚୈତ୍ର ମାସର ପ୍ରଥମ ପାଳିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା ମା ତାରାତାରିଣୀଙ୍କ ପୀଠରେ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।